କ୍ରାନ୍ତି ତରଫରୁ ବିଶ୍ବ ତମାଖୁ ବର୍ଜନ ଦିବସ ପାଳିତ। ବ୍ରହ୍ମପୁର ବ୍ରହ୍ମାନଗର ପ୍ରଥମ ଲାଇନସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ତରଫରୁ ବିଶ୍ବ ତମାଖୁ ବର୍ଜନ ଦିବସ ସଚେତନତା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। କଲିକଟ ଏକକ ବିଶ୍ୱବିଦ୍ୟାଳୟ ନିକଟରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ବିଏମସିର ମେୟର ସଂଘମିତ୍ରା ଦଳାଇ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବ୍ରହ୍ମପୁର ଡେଣ୍ଟାଲ କ୍ଲିନିକର ଦନ୍ତ ଚିକିତ୍ସକ ଡକ୍ଟର ଦେବୟାନୀ ଦେବ ଓ ଆଇଏସ୍ଆରଡିର ନିର୍ଦ୍ଦେଶକ ସୁଧୀର ସାବତ ଓ ସମାଜସେବୀ ବନମାଳୀ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିବିଶେଷ ଉପସ୍ଥିତ ରହି ତମାଖୁ ସେବନର ଭୟାବହତା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଯୁବ ସମାଜ ଓ ଜନସାଧାରଣଙ୍କୁ ବୁଝାଇଥିଲେ। ଏଠାରେ ଉପସ୍ଥିତ ଥିବା ସମସ୍ତେ ମାନବ ଶୃଙ୍ଖଳା ମାଧ୍ୟମରେ ଏହି ବର୍ଷ ପ୍ରସଙ୍ଗ ଏହାର ଆକର୍ଷଣରୁ ପରଦା ହଟାଇବା, ନିକୋଟିନ୍ ଏବଂ ତମାଖୁ ନିଶା ବିରୋଧରେ ଲଢ଼ିବା ସହ ତମାଖୁ ମୁକ୍ତ ଭାରତ ଗଠନ ପାଇଁ ବଜ୍ର ଶପଥ ନେଇଥିଲେ। କ୍ରାନ୍ତିର ଡକ୍ଟର ଦାସ ସେ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ସେ ତାଙ୍କର କଷ୍ଟ ଓ ଯନ୍ତ୍ରଣା ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରି କିପରି ତମାଖୁ ମୁକ୍ତ ଭାରତ ହୋଇପାରିବ ହାତ ଯୋଡ଼ି ନିବେଦନ କରିଥିଲେ। ପରେ ପରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନିକଟରୁ ଏକ ସଚେତନତା ପଦଯାତ୍ରା ବାହାର କରାଯାଇ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଏହି ପଦଯାତ୍ରାରେ ନିମନ୍ତ୍ରିତ ଅତିଥିମାନଙ୍କ ସହିତ ସାମନ୍ତରାୟ ଏକାଡେମୀ, ରାମହରିନଗର ଶିଶୁ ମନ୍ଦିରର ଏନ୍ସିସି ଓ ସ୍କାଉଟ ଛାତ୍ରଛାତ୍ରୀ, ଆଇଏସ୍ଆରଡି ଅନୁଷ୍ଠାନ, ଶକ୍ତି ସଦନର କର୍ମକର୍ତ୍ତା ସହ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିବିଶେଷ ସହ ଆରକ୍ଷୀ ବାହିନୀ ସମେତ ଏହି ପଦଯାତ୍ରାରେ ଭାଗ ନେଇ ଲୋକମାନଙ୍କୁ ପ୍ରଚାରପତ୍ର ପ୍ରଦାନ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି ପରିସରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ରାଜାରାମ ପାଢ଼ୀ, ଚର୍ଚ୍ଚିକା ଦାସ, ଶ୍ରୀମନ୍ତ ପଟ୍ଟନାୟକ, ଚିନ୍ମୟାନନ୍ଦ ଦାସ, ପୂର୍ଣ୍ଣଚନ୍ଦ୍ର ସାହୁ, ଓମପ୍ରସାଦ ଗୌଡ଼, ଆଇଏସ୍ଆରଡିର ଗୋପାଳକୃଷ୍ଣ ଦଳବେହେରା, ଶକ୍ତି ସଦନର ସୟନୀ ମଲ୍ଲିକ, ପାର୍ବତୀ ମଲ୍ଲିକ ଓ ରାମହରିନଗର ଶିଶୁ ମନ୍ଦିରର ଏନ୍ସିସି ଶିକ୍ଷକ ହରିପ୍ରସାଦ ବକ୍ସି ସମେତ କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ୱାନ୍ ଷ୍ଟେପ୍ ସେଣ୍ଟର ସାମନ୍ତରାୟ ଏକାଡେମୀର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଥିଲେ।
ସମାଜ ଗଢ଼ିବା। ତମାଖୁ ଛାଡ଼ନ୍ତୁ। ତମାଖୁ ଛାଡ଼ିବା। ସମାଜ ଗଢ଼ିବା। ତମାଖୁ ଛାଡ଼ିବା। ସମାଜ ଗଢ଼ିବା। ତମାଖୁ ଛାଡ଼ନ୍ତୁ। ଛାଡ଼ନ୍ତୁ। ତମାଖୁ ଛାଡ଼ିବା। ସମାଜ ଗଢ଼ିବା। ତମାଖୁ ଛାଡ଼ିବା। ତମାଖୁ ଛାଡ଼ିବା। ତମାଖୁ ଛାଡ଼ିବା।
ନା ନା, ସାଇଡ଼୍ ନା।
ସମାଜ ଗଢ଼ିବା, ତମାଖୁ ଛାଡ଼ିବା, ସମାଜ ଗଢ଼ିବା, ତମାଖୁ ଛାଡ଼ିବା। ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ।
ତଳୁ କରି କାହିଁ ଧରୁଛ? ଗୋଡ଼ଟାକୁ ସିଧା ବାଟ।
ବିଡ଼ି ଟାଣୁଛନ୍ତି, ଖଇନି ଖାଉଛନ୍ତି, ତମାଖୁ ଦ୍ରବ୍ୟ ଖାଉଛନ୍ତି, ମଦ ପିଉଛନ୍ତି, ସେମାନେ ଆକଟ କରିପାରିବେ। ଯଦି ସେମାନେ ଆକଟ କରିବେ ହିଁ ବାପା ମା ମାନେ ସୁଧୁରିବେ। ତେଣୁ ଆଜି କ୍ରାନ୍ତିର ଏହି ପ୍ରୟାସ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ସେମାନେ ବିଡ଼ି, ସିଗାରେଟ, ଗୁଟଖା, ଗଞ୍ଜେଇ ଠାରୁ ଦୂରେଇ ରୁହନ୍ତୁ। ତେବେ ଯାଇ ଭାରତକୁ ତମାଖୁ ମୁକ୍ତ କରିବା, ତା ସହ ସହ କର୍କଟ ମୁକ୍ତ କରିବାରେ ସାହାଯ୍ୟ କରନ୍ତୁ। କାରଣ ମୁଁ ଖାଉଥିଲି, ଆଜି ଭୋଗୁଛି। ଅନ୍ୟମାନେ ଖାଆନ୍ତୁନି କି ଘରକୁ ଉଜାଡ଼ନ୍ତୁନି। ସେଇ ମୋର ଏକ ଛୋଟ ପ୍ରୟାସ। ଧନ୍ୟବାଦ। ଥରେ ରାଜସ୍ୱରେ ସେମାନେ ମାଲାମାଲ ହୋଇପାରିବେ ନାହିଁ। ତେଣୁ ଆମେ ସଚେତନ ହେବା, ଅନ୍ୟକୁ ସଚେତନ କରିବା, ତେବେ ଯାଇ ଭାରତରୁ ତମାଖୁ ମୁକ୍ତ ହୋଇପାରିବ। ତେଣୁ
ଆପଣ ପରିଚୟ?
ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ ତଥା କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।
ଆଜି ତମାଖୁ ଦିବସ ବିଷୟରେ କ'ଣ କହିବେ?
ଆଜି ହେଉଛି 31 ମେ। ସାରା ବିଶ୍ୱ ପାଳନ କରୁଛି ବିଶ୍ବ ତମାଖୁ ବର୍ଜନ ଦିବସ। ସେହି ପରିପ୍ରେକ୍ଷୀରେ କ୍ରାନ୍ତି ଅନୁଷ୍ଠାନ ମଧ୍ୟ ବିଶ୍ବ ତମାଖୁ ବର୍ଜନ ଦିବସ ଗତ 8 ବର୍ଷ ଧରି ପାଳନ କରି ଆସୁଅଛି। ମୁଁ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ଗତ 11 ବର୍ଷ ଧରି ଯେଉଁ କଷ୍ଟ ଭୋଗୁଛି, ତାହା ଅନ୍ୟ କେହି ନ ଭୋଗନ୍ତୁ ବୋଲି ମୁଁ ଏହି ଛୋଟିଆ ପ୍ରୟାସ କରି ନିଜର ଆର୍ଥିକ ପରିସ୍ଥିତିରେ ମୁଁ ନିଜେ କରିଚାଲିଛି। ବ୍ରହ୍ମପୁର ସହରର କିଛି ସଂଗଠନ ମୋତେ ସାହାଯ୍ୟ କରୁଛନ୍ତି। ତାହାକୁ ନେଇ ମୁଁ ଆଜି ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଆଜି ଶପଥ ନିଅନ୍ତୁ ଆଉ ତମାଖୁ ଜାତୀୟ ଦ୍ରବ୍ୟ ଛାଡ଼ନ୍ତୁ, ନହେଲେ ଆପଣମାନେ ଅନ୍ଧକାରରେ ପଡ଼ିବେ, ଘରର ସୁଖ ଯିବ। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ମଦ, ସିଗାରେଟ୍, ଗଞ୍ଜେଇ, ତମାଖୁ ଖାଉଛନ୍ତି, ଯଥାଶୀଘ୍ର ଛାଡ଼ନ୍ତୁ, ନହେଲେ କର୍କଟ ରୋଗ ନିଶ୍ଚିତ ହେବ। ଏହା ମୋର ସୁନିଶ୍ଚିତ। କାରଣ ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି, ଅନ୍ୟ କେହି ନ ଭୋଗୁଛନ୍ତି। ମୋର ଏକ ଛୋଟିଆ ପ୍ରୟାସ।